କେନ୍ଦ୍ରାପଡ଼ା ଜିଲ୍ଲାର ମହାନ ବିପ୍ଳବୀ ଓ ସ୍ୱାଧୀନତା ସଂଗ୍ରାମୀ ତଥା ଦୁଃଖିନୀ କନିକା ପୁସ୍ତକର ରଚୟିତା ଆନନ୍ଦଚନ୍ଦ୍ର ଜେନାଙ୍କର 138ତମ ଜୟନ୍ତୀ ଅବସରରେ ବିପ୍ଳବୀ ଆନନ୍ଦ ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ବୃକ୍ଷରୋପଣ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କମିଟିର ସଭାପତି କରୁଣାକର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲା ଜଜ୍ ତ୍ରିବିକ୍ରମ କେଶରୀ ଚିନରା, କମିଟି ଉପଦେଷ୍ଟା ବିରଜା ରାଉତରାୟ, ଶିକ୍ଷାବିତ୍ ନନ୍ଦକିଶୋର ପରିଡ଼ା ଓ ଓକିଲ ସଂଘ ଉପସଭାପତି ହାଡ଼ିବାବୁ ସିଂ, ରାମକୃଷ୍ଣ ଦାସ, ପ୍ରଦୀପ ଦାସ, ସଞ୍ଜୟ ଜେନା ପ୍ରମୁଖ ଯୋଗଦେଇ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଡ୍ରିଲ୍ କରିବା ଆଦି ଅନୁଷ୍ଠିତ ହୋଇଥିଲା।
ଆଜି ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି। ଏଠାରେ ଆମେ ତାଙ୍କର ଏଇ ଆନନ୍ଦ ମାର୍ଗରେ ତାଙ୍କର ସ୍ମରଣ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କଲୁ, ପୁଷ୍ପସୁମନ ଅର୍ପଣ କଲୁ। କିନ୍ତୁ ଏଇଟା କେନ୍ଦ୍ରାପଡ଼ା ମାଟିରେ ସୀମିତ ନ ରହି ସାରା ରାଜ୍ୟ ଏବଂ ସାରା ଭାରତବର୍ଷରେ ପାଳନ କରନ୍ତୁ, ତାହା ହିଁ ହେବ ଆମ କେନ୍ଦ୍ରାପଡ଼ା ମାଟିର ସମ୍ମାନ ଏବଂ କନିକା ମାଟିର ସମ୍ମାନ, ଯିଏକି ଯାହାଙ୍କ ପାଇଁ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ, ଯାହାଙ୍କର ବଳିଦାନ ଅତୁଳନୀୟ ଥିଲା। ସେତେବେଳେ ସମୟରେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେ। ତାଙ୍କର ବଳିଦାନରେ ଆଜି ସମସ୍ତେ ମନେ ପକାଉଛନ୍ତି ତାଙ୍କର ଜନ୍ମତିଥିରେ, ତାଙ୍କର ଶ୍ରାଦ୍ଧ ଦିବସରେ। କିନ୍ତୁ ଏଇ କେନ୍ଦ୍ରାପଡ଼ା ମାଟିରେ ତାହା ସୀମିତ ଅଛି। ତାହା ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଏଇଟା ସାରା ରାଜ୍ୟ ପାଳନ କରୁ ଏବଂ ସାରା ଦେଶ ତାଙ୍କୁ ଜାଣନ୍ତୁ, ତାଙ୍କୁ ମନେ ପକାନ୍ତୁ। ତାହା ହିଁ ହେବ ଆମ କେନ୍ଦ୍ରାପଡ଼ା ମାଟିର ଗୋଟେ ଗର୍ବ ଗୌରବର କଥା।
ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିବସ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ। ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନା, ବିପ୍ଳବୀ ସଂଗ୍ରାମୀ ଆନନ୍ଦ ଚନ୍ଦ୍ର ଜେନାଙ୍କର 138ତମ ଜୟନ୍ତୀ ପାଳିତ ହେଉଛି କେନ୍ଦ୍ରାପଡ଼ା ସହର। ଇଏ ନିଶ୍ଚିତ ଭାବରେ ଏକ ଗୌରବର କଥା, କାରଣ ସଂଗ୍ରାମୀ ଏବଂ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ନିଜର ବ୍ୟକ୍ତିଗତ ଜୀବନର ଉର୍ଦ୍ଧ୍ୱରେ ରହି ତତ୍କାଳିକ ସମାଜରେ ରାଜଶୋଷଣ ବିରୁଦ୍ଧରେ ଆନ୍ଦୋଳନ କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସମର୍ପିତ କରିଥିଲେ ଏବଂ ଯେଉଁଭଳି ଭାବରେ ସେ ନିଜ ଜୀବନକୁ ବାଜି ଲଗେଇ ସମାଜର ପରିବର୍ତ୍ତନ ପାଇଁ, ଦେଶର ସ୍ୱାଧୀନତା ପାଇଁ ଏବଂ ରାଜତନ୍ତ୍ର ଶୋଷଣ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ, ତାହା ନିଶ୍ଚିତ ଭାବରେ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ କୌଣସି ଆନ୍ଦୋଳନ ଠାରୁ କମ୍ ନୁହେଁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।